ଆଜିଠାରୁ ପୁଣି ୟୁଟ୍ୟୁବରେ ପାଠପଢ଼ା। ଲାଇଭ୍ ଷ୍ଟ୍ରିମ୍ରେ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯିବ ଶିକ୍ଷାଦାନ। ଆଜିଠୁ ପୁଣି ଆରମ୍ଭ ହୋଇଛି ୟୁଟ୍ୟୁବରେ ପାଠପଢ଼ା। ୟୁଟ୍ୟୁବ ଲାଇଭ୍ ଷ୍ଟ୍ରିମ୍ ଜରିଆରେ ପୁଣି ପାଠ ପଢ଼ିବେ ଛାତ୍ରଛାତ୍ରୀ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଚାଲିବ ପାଠପଢ଼ା। ଏଥିପାଇଁ ଶ୍ରେଣୀ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 11 ଯାଏଁ ପାଠ ପଢ଼ାଯିବ। ପ୍ରତି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମ୍ କ୍ଲାସ୍ର ଲିଙ୍କ ପୂର୍ବଦିନ ଛାତ୍ରଛାତ୍ରୀଙ୍କ ନିକଟକୁ ପଠାଯିବ। ଏହି ଲିଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବ୍ କ୍ଲାସ୍ ପାଇଁ ପୂର୍ବରୁ ସ୍ଥିର ହୋଇଥିବା 15 ଜିଲ୍ଲା ନିଜ ନିଜ ଦାୟିତ୍ୱ ତୁଲାଇବେ। କେଉଁଭଳି ଭାବେ ପଢ଼ାଇବେ, ତାହା ନେଇ ଜିଲ୍ଲାଗୁଡ଼ିକ ପ୍ରସ୍ତୁତ ରହିବେ। ସୂଚନା ଅନୁସାରେ ରାଜ୍ୟର 15ଟି ଜିଲ୍ଲା ୟୁଟ୍ୟୁବ୍ କ୍ଲାସ୍ର ଦାୟିତ୍ୱ ତୁଲାଇବେ। ଓଡ଼ିଆ ବିଷୟ ପାଇଁ କେନ୍ଦ୍ରାପଡ଼ା, ସୋନପୁର, ଗଞ୍ଜାମ, ଢେଙ୍କାନାଳ ଓ ବରଗଡ଼ ଜିଲ୍ଲା ଦାୟିତ୍ୱରେ ରହିଛି। ସେହିଭଳି ଗଣିତ ବିଷୟ ପାଇଁ ନୟାଗଡ଼, ସମ୍ବଲପୁର, କଳାହାଣ୍ଡି, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ଇଂରାଜୀ ବିଷୟରେ କୋରାପୁଟ, ଗଞ୍ଜାମ, ପୁରୀ, ଢେଙ୍କାନାଳ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ବିଜ୍ଞାନରେ ପୁରୀ, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ପରିବେଶ ବିଜ୍ଞାନ ବିଷୟକୁ ନୟାଗଡ଼ ଓ ବଲାଙ୍ଗୀର ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ସାମାଜିକ ବିଜ୍ଞାନ ବିଷୟକୁ ବଲାଙ୍ଗୀର, ଭଦ୍ରକ ଓ ପୁରୀ ଜିଲ୍ଲାକୁ ଦାୟିତ୍ୱ ସମ୍ପାଦନ କରାଯାଇଛି। ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ତିନୋଟି ପିରିୟଡ଼ ସହ ଚାରିଟି ବିଷୟ ପାଠ ପଢ଼ାଇବେ। ସେହିପରି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି କ୍ଲାସ୍ କରାଯିବ, ଯେଉଁଥିରେ ପାଞ୍ଚଟି ବିଷୟ ପାଠ ପଢ଼ାଯିବ। ପ୍ରତି କ୍ଲାସ୍ର ସମୟ 30 ମିନିଟ୍ ରଖାଯାଇଛି। ଏନେଇ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। Bureau report, rising Odisha.